ରାଜଧାନୀରେ ପୁଣି ହଣାକଟା। ଗୋଷ୍ଠୀ ସଂଘର୍ଷରୁ ଜଣେ ଯୁବକଙ୍କୁ ଗୋଡ଼େଇ ହାଣିଲେ 3 ଜଣ। ପୂର୍ବ ଶତ୍ରୁତାରୁ ହୋଇଛି ମରଣାନ୍ତକ ଆକ୍ରମଣ। ଆହତ ଯୁବକ ହସ୍ପିଟାଲରେ ଭର୍ତ୍ତି। ରାତିରେ ଚନ୍ଦ୍ରଶେଖରପୁର ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଉ ଦୁଇ ଟପ୍ କ୍ୟାଡର ମାଓବାଦୀ ନିହତ। 2 ଦିନରେ ଟଳିଲେନି 18 ନକ୍ସଲ। ମୃତକଙ୍କ ଭିତରେ ଅଛନ୍ତି ହାର୍ଡକୋର ନେତା ଅନଲ ଦସ୍ତେ। ସେପଟେ ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ଲାଲଗଡ଼। ସାଧାରଣତନ୍ତ୍ର ଦିବସରେ ଆମିଷକୁ ବାରଣ। ନା ମିଳିବ ମଟନ, ଚିକେନ, ନା ମିଳିବ ଅଣ୍ଡା କି ମାଛ। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହ ନିର୍ବାହ ଅଧିକାରୀଙ୍କୁ ଚିଠି ଲେଖିଲେ କୋରାପୁଟ ଜିଲ୍ଲାପାଳ। ନିରାମିଷ ଖାଇବାକୁ ନିବେଦନ। ସହର ପାଖରେ ଭାଲୁ। ବାଲେଶ୍ୱର ରେମୁଣାରେ ବୁଲୁଛି। ଆକ୍ରମଣରେ ଜଣେ ମହିଳା ଗୁରୁତର। ଭାଲୁକୁ ଲାଇଟ୍ ମାରି ଘଉଡ଼ାଇଲେ ସ୍ଥାନୀୟ ଲୋକେ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପଶ୍ଚିମଝଡ଼ ପ୍ରଭାବରେ କମିଛି ଶୀତ, କଲବଲ କରୁଛି ଘନକୁହୁଡ଼ି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କମିଗଲା ଦୃଶ୍ୟମାନ ଦୂରତା। ଧଳା ଚାଦର ତଳେ ଲୁଚିଗଲା ପୁରୀ ଶ୍ରୀମନ୍ଦିର। ସେପଟେ ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ତୁଷାରପାତ।